ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଯେଉଁ ଦେଶର କ୍ଷିତି ଅବଶେଷ ମରୁଦ୍ଭୂମିରେ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳସ୍ଥଳ ଆଲୋକ ଆକାଶରେ ମଧ୍ୟ ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ମାତୃଭୂମିର ଭାଷା, ସେ ଦେଶ ମୋର ପ୍ରିୟ ଦେଶ, ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମହାନ କର୍ତ୍ତବ୍ୟ ରହିଛି। ଏହାକୁ ହୃଦୟ ହୃଦୟ ଅନୁଭବ କରିଥିଲେ ଆମ ଦୁଇ ଜାତୀୟ ବୀର ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ। ଉଭୟ ଥିଲେ ସତ୍ୟ, ଶାନ୍ତି ଓ ଅହିଂସାର ପୂଜାରୀ। ଜଣେ ଜାତିର ପିତା ବାପୁଜୀ ଭାବେ ପରିଚିତ ହୋଇଥିଲା ବେଳେ ଅନ୍ୟ ଜଣେ ଶାନ୍ତିର ଦୂତ ଶାସ୍ତ୍ରୀ ଭାବେ ପରିଚିତ। ଜଣଙ୍କର ମନ୍ତ୍ର ଥିଲା ଅହିଂସା ପରମ ଧର୍ମ, ଅନ୍ୟ ଜଣଙ୍କର ମହାନ ବାଣୀ ଥିଲା ଜୟ ଯବାନ ଜୟ କିଷାନ। ଉଭୟଙ୍କୁ ଆଜିର ଜୟନ୍ତୀ ବାସରେ ଆମର ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି। ଅକ୍ଟୋବର 2 ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି କବିତା।
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2, ଏ ଶୁଭ ତିଥିରେ ଜନ୍ମ ନେଇଥିଲେ, ଏ ଶୁଭ ତିଥିରେ ଜନ୍ମ ନେଇଥିଲେ ମହାପୁରୁଷ ତ ଦୁଇ। ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2। ଜଣେ ତ ମୋହନ ଦାସ, ଜାତିର ପିତା ସେ ଗାନ୍ଧୀଜୀ ଆମର ଅହିଂସାର ଦେବଦୂତ। ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2। ଦେଶର ଥିଲେ ସେ ପ୍ରାଣ, ଦେଶର ଥିଲେ ସେ ପ୍ରାଣ, ବିନା ଅସ୍ତ୍ରରେ ତଡ଼ିଲେ ଇଂରେଜ, ଦେଶ ହେଲା ଆମ ସ୍ୱାଧୀନ। ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ।
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2। ଆଜିର ଦିନକୁ ଭୁଲିବାନି ଆମେ ଶାସ୍ତ୍ରୀ ଜୟନ୍ତୀ ପାଇଁ। ଆଜି ଅକ୍ଟୋବର 2, ଦେଶର ପ୍ରଗତି ପାଇଁ ତାଙ୍କର ଆହ୍ୱାନ ଥିଲା ମହାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଭୁଲିନି ଦେଶ ତ ଆଜି।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ।
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2। ଜୟନ୍ତୀ ବାସରେ।
ପ୍ରଣାମ ଜଣାଉ ହେ ମହାପୁରୁଷ ଦୁଇ, ଏଇ ଅକ୍ଟୋବର 2। ଜୟନ୍ତୀ ବାସରେ ପ୍ରଣାମ ଜଣାଉ ହେ ମହାପୁରୁଷ ଦୁଇ, ହେ ମହାପୁରୁଷ ଦୁଇ, ଆଜି ଅକ୍ଟୋବର 2।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ଅଭିଭାଷଣ, ଉପସ୍ଥାପନା ପାୟଲ ଦିଦି।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ, ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ଅଧୀନସ୍ଥ କାଠିଆବାଡ଼ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ବିଲାତ ଯାଇଥିଲେ। ସେତେବେଳକୁ ତାଙ୍କର ବିବାହ ସରିଯାଇଥିଲା। ସ୍ତ୍ରୀଙ୍କ ନାମ କସ୍ତୁରବା। ସେ ବିଲାତରେ 4 ବର୍ଷ ପଢ଼ି ବାରିଷ୍ଟର ହେଲେ। ଭାରତକୁ ଫେରିଆସି ସେ ବାରିଷ୍ଟରୀ କଲେ, ମାତ୍ର ତାଙ୍କର ସେ କାମରେ ମନ ଲାଗିଲା ନାହିଁ। ଆୟ ବି ଭଲ ହେଲା ନାହିଁ। ଏହି ସମୟରେ ଦକ୍ଷିଣ ଆଫ୍ରିକା ସରକାର ସେ ଦେଶରେ ରହିଥିବା ଭାରତୀୟମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥାନ୍ତି। ଜଣେ ଭାରତୀୟ ବେପାରୀ ତାଙ୍କର ଗୋଟିଏ ମକଦ୍ଦମା ଚଳାଇବା ଲାଗି ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାକୁ ଡାକିନେଲେ। ଗାନ୍ଧିଜୀ ସେଠାରେ ଯାହା ଦେଖିଲେ, ସେଥିପାଇଁ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ଭାବିଲେ, ଗୋରା ଲୋକ କଳା ଲୋକଙ୍କ ଉପରେ ଯେଉଁ ଜୁଲୁମ କରୁଛନ୍ତି, ତାହା ବନ୍ଦ କରିବାକୁ ହେବ। ଆମ ଦେଶର ଯେତେ ଲୋକ ସେଠାରେ ଥିଲେ, ସେ ସମସ୍ତଙ୍କୁ ଏକଜୁଟ କଲେ। କହିଲେ, ଆମକୁ ସାହେବଙ୍କ ସଙ୍ଗରେ ଲଢ଼େଇ କରିବାକୁ ପଡ଼ିବ। ଅହିଂସା ଆମର ପ୍ରଧାନ ଅସ୍ତ୍ର ହେବ। ଆମେ ମରିଯିବା ପଛକେ କାହାରିକୁ ମାନିବା ନାହିଁ। ସବୁ ଲୋକେ ତାଙ୍କ କଥାରେ ମାତିଗଲେ। ଜୋରସୋରରେ ସତ୍ୟାଗ୍ରହ ଚାଲିଲା। ସାହେବମାନେ ଗାନ୍ଧିଜୀଙ୍କୁ କେତେ ଅପମାନ ଦେଲେ, ମାଡ଼ ଦେଲେ, ଜେଲରେ ରଖିଲେ। ଲୋକ ମଧ୍ୟ ସେହିପରି ଜେଲ ଖଟିଲେ, ଜୋରିମାନା ଦେଲେ। ଗାନ୍ଧିଜୀ ଡରିବାର ଲୋକ ନୁହନ୍ତି। ତେଣୁ ସାହେବମାନେ ବାଧ୍ୟ ହୋଇ ଗାନ୍ଧିଜୀଙ୍କ ସାଙ୍ଗରେ ରଫା କଲେ। ଅତ୍ୟାଚାର ବନ୍ଦ ହେଲା। ଆଇନରେ ଗୋରା କଳା ଭେଦଭାବ ରହିଲା ନାହିଁ। ଦକ୍ଷିଣ ଆଫ୍ରିକାରେ ଜୟଲାଭ କରି ଗାନ୍ଧିଜୀ ଭାରତବର୍ଷକୁ ଫେରିଆସିଲେ। କିପରି ଇଂରେଜମାନଙ୍କୁ ଏ ଦେଶରୁ ବାହାର କରିବାକୁ ହେବ, ତାହା ହିଁ ସବୁବେଳେ ତାଙ୍କ ମୁଣ୍ଡରେ ଖେଳିବାକୁ ଲାଗିଲା। ସେଥିପାଇଁ ସେ କଂଗ୍ରେସର ନେତା ହୋଇ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଲେ। ତାପରେ ଲବଣ ସତ୍ୟାଗ୍ରହ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନ ଗୋଟିକ ପରେ ଗୋଟିଏ ହୋଇଥିଲା। ଏହିସବୁ ଆନ୍ଦୋଳନରେ ହଜାର ହଜାର ଲୋକ ଜେଲ୍ ଯାଇଥିଲେ। ଜୋରିମାନା ଗଣି ଗଣି ଗରିବ ହୋଇଥିଲେ। ଲାଠି ମାଡ଼ରେ, ଗୁଳିରେ ଓ ଫାଶୀ ପାଇ କେତେ ଯେ ମରିଥିଲେ, ତାହାର ସୀମା ନାହିଁ। ନିଜେ ଗାନ୍ଧିଜୀ ମଧ୍ୟ ବହୁବାର ଜେଲ୍ ବରଣ କରିଥିଲେ। ଶେଷରେ ଧର୍ମର ଜୟ ହେଲା। ଜାତିର ଜନକ ଗାନ୍ଧିଜୀଙ୍କର ଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ଆଜି ହେଉଛି ସେହି ମହାମାନବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମଦିବସ। ଆଜିର ଦିବସରେ ଆସ ତାଙ୍କ ପିଲାଦିନର କେତୋଟି ଘଟଣା ଜାଣିବା ଓ ଶପଥ କରିବା ଭଲ ମଣିଷ ହେବା ପାଇଁ। ଘଟଣା 1। ମୋହନ ଦାସ ହାଇସ୍କୁଲରେ ପଢ଼ୁଥାନ୍ତି। ଥରେ ସ୍କୁଲ ଇନ୍ସପେକ୍ଟର ସାହେବ ସ୍କୁଲ ଦେଖିବାକୁ ଆସିଲେ। ସେ ତାଙ୍କ ଶ୍ରେଣୀକୁ ଯାଇ କେତୋଟି ଇଂରାଜୀ ଶବ୍ଦ ଲେଖିବାକୁ ଡାକିଲେ। ସେଥିରୁ ଗୋଟିଏ ଶବ୍ଦର ବନାନ ତାଙ୍କର ଭୁଲ ହେଲା। ଶିକ୍ଷକ ତାହା ଜାଣିପାରି ସାହେବଙ୍କ ପଛଆଡ଼େ ଠିଆ ହୋଇ ଠାରରେ କହିଲେ ଅନ୍ୟ ପିଲାର ଖାତା ଦେଖି ଭୁଲ ସଂଶୋଧନ କରି ନେବାକୁ। କିନ୍ତୁ ମୋହନ ତାହା କଲେ ନାହିଁ। ସମସ୍ତଙ୍କର ଠିକ୍ ହେଲା, କେବଳ ତାଙ୍କର ଭୁଲ ହେଲା। ଶିକ୍ଷକ ପରେ ପଚାରନ୍ତେ ସେ କହିଲେ, ମୋତେ ଯେଉଁଟା ଆସେ ନାହିଁ ତାକୁ କାହିଁକି ପରଠାରୁ ଚୋରି କରି ଲେଖିବି? କପି କରିବା ଏକ ଅନ୍ୟାୟ ଅନୀତି କାର୍ଯ୍ୟ। ଆପଣ ପରା ଶିଖାଇଛନ୍ତି। ଏକଥା ଶୁଣି ଶିକ୍ଷକ ନିଜକୁ ଲଜ୍ଜିତ ମନେ କଲେ ଏବଂ ଆଶୀର୍ବାଦ କଲେ, ତୁମେ ନିଶ୍ଚୟ ଦିନେ ବଡ଼ ମଣିଷ ହେବ। ଘଟଣା 2। ମୋହନ ଦାସ ସେତେବେଳକୁ ପିଲାଟିଏ। ସେ ତାଙ୍କ ଦାଦାଙ୍କର ସିଗାରେଟ ଟଣାକୁ ଲକ୍ଷ୍ୟ କରନ୍ତି। ସିଗାରେଟ ଟାଣି ଯେତେବେଳେ ସେ ଧୂଆଁ ଛାଡ଼ନ୍ତି, ଧୂଆଁ ଗୋଲ ଗୋଲ ହୋଇ ବୁଲି ଉପରକୁ ଉଠେ, ଯାହାକୁ ମୋହନ ଦାସ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ନିଜ ସାଙ୍ଗସାଥିମାନଙ୍କୁ ଯାଇ କହନ୍ତି। ତା କଥା ଶୁଣି ସାଙ୍ଗମାନେ କହିଲେ, ଚାଲ ଆମେ ବି ସିଗାରେଟ ଟାଣି ଧୂଆଁ ଛାଡ଼ିବା, ହେଲେ ପଇସା କେଉଁଠୁ ଆଣିବା?
ସମସ୍ତଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଜଣେ ସାଙ୍ଗ କହିଲା, ଦାଦା ଯେଉଁ ସିଗାରେଟ୍ ଟାଣି ଖଣ୍ଡିଆ ସିଗାରେଟ୍ ଫୋପାଡ଼ି ଦେଉଛନ୍ତି, ସେଇ ସିଗାରେଟ୍ ଟାଣିଲେ ଚଳିଯିବ ଏବଂ ପଇସା ବି ପଡ଼ିବନି। କଥାଟା ସମସ୍ତଙ୍କ ମନକୁ ପାଇଲା। ତାପରେ ଚାଲିଲା ସିଗାରେଟ୍ ଟଣା। ମୋହନ ଦାସ ପ୍ରତିଦିନ ଲୁଚି ଲୁଚି ଦାଦା ଘରେ ଫୋପାଡ଼ି ଦେଉଥିବା ଖଣ୍ଡିଆ ସିଗାରେଟ୍ ଆଣନ୍ତି ଏବଂ ସାଙ୍ଗସାଥିମାନଙ୍କ ସହ ମିଶି ଟାଣନ୍ତି। ଏମିତି କିଛି ଦିନ ଚାଲିଲା। ମୋହନ ଦାସଙ୍କର ଦାଦା ଥରେ ଲକ୍ଷ୍ୟ କଲେ ଯେ ତାଙ୍କ ଘରୁ ଖଣ୍ଡିଆ ସିଗାରେଟ୍ କିଏ ସାଉଁଟି ନେଉଛି। ନିଜ ପୁତୁରା ମୋହନ ଦାସଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ସେ ଅଧା ଟଣା ସିଗାରେଟ୍ ଆଉ ଘରେ ନ ପକାଇ ବାହାରେ ବହୁତ ଦୂରରେ ଫିଙ୍ଗିଦେଲେ। ଘର ଭିତରୁ ଆଉ ଖଣ୍ଡିଆ ସିଗାରେଟ୍ ନ ପାଇବାରୁ ମୋହନ ଓ ସାଙ୍ଗମାନେ ଭାରି ଅସୁବିଧାରେ ପଡ଼ିଲେ, କାରଣ ସିଗାରେଟ୍ ଟାଣିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ଥରେ ଗୋଟିଏ ଖରାପ ଅଭ୍ୟାସ କଲେ ତାହା ଛାଡ଼ିବା କଷ୍ଟକର। ତେଣୁ ସେମାନେ ଏକ ଉପାୟ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ମୋହନ, ତୋ ମାଆଙ୍କ ବାକ୍ସରେ ଅନେକ ପଇସା ଥିବ। ତୁ କିଛି କିଛି ପଇସା ଲୁଚେଇ ଆଣ। ଆମେ ସେଇ ପଇସାରେ ନୂଆ ସିଗାରେଟ୍ କିଣି ଟାଣିବା। ଘରେ ବି କେହି ଜାଣିପାରିବେ ନାହିଁ। ମୋହନ ସାଙ୍ଗମାନଙ୍କ କଥା ଭାଙ୍ଗି ପାରିଲା ନାହିଁ। ଘରେ ମା ନଥିଲା ବେଳେ ମୋହନ ଘରୁ ଚୋରି କରି ପଇସା ଆଣନ୍ତି, ସାଙ୍ଗସାଥୀଙ୍କ ସହ ନୂଆ ସିଗାରେଟ୍ କିଣି ଟାଣନ୍ତି। କିନ୍ତୁ ମୋହନ ତାର ମାଆକୁ ଖୁବ୍ ଭକ୍ତି କରୁଥିଲା। ତାଙ୍କ ଅଜାଣତାରେ ବାକ୍ସରୁ ପଇସା ନେଉଥିବାରୁ ତା ମନ କଷ୍ଟ ହେଲା। ତେଣୁ ସେ ଜାଣିପାରିଲା ଏଭଳି କାମ କରିବା ଅନ୍ୟାୟ। ସେହିଦିନଠାରୁ ସେ ସିଗାରେଟ୍ ନ ଖାଇବା ପାଇଁ ଶପଥ କଲା ଏବଂ ସିଗାରେଟ୍ ଟଣା ଛାଡ଼ିଦେଲା। ସାଙ୍ଗମାନେ ଯେତେ କହିଲେ ବି ସେ ଆଉ ସେମାନଙ୍କ କଥାରେ ପଡ଼ିଲେନି। ସେ ନିଜର ବୁଦ୍ଧି ବିବେକ ବଳରେ ଭାବି ପାରୁଥିଲେ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ତେଣୁ ନିଜର ବୁଦ୍ଧି ଓ ବିବେକ ବଳରେ କାମ କଲେ ନିଶ୍ଚୟ ଆମେ ସବୁଥିରେ ସଫଳ ହେବା। ଏତିକିରେ ମୋ ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଆଜିର କବିତା ପାଠଚକ୍ରରେ ନବକିଶୋର ଶତପଥୀଙ୍କ ଶିଶୁ କବିତା ତୁମରି ପରି ପିଲାଟିଏ, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଘଟଣାଟିଏ।
ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ରମ୍ଭାବାଇଙ୍କର ସ୍ନେହ ଶରଧାରେ ଶଶି କଳା ପରି ବଢ଼ୁଥାଏ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ଅନ୍ଧାରକୁ ସିଏ ଡରିଯାଏ, ଭୂତ ଭୟ ତାର ମନେ ଥାଏ। ପିଲାଟିର ହିତ କାମନାରେ ରମ୍ଭା ଚିନ୍ତା କଲା ଭଲ ବାଟଟାଏ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ଦିନେ ସଞ୍ଜ ବେଳ ଗଡ଼ିଯାଏ, ମିଞ୍ଜି ମିଞ୍ଜି ଡିବି ଜଳୁଥାଏ। ରମ୍ଭା ପାଶେ ବସି ମଜା ମଜା ଗପ, ରମ୍ଭା ପାଶେ ବସି ମଜା ମଜା ଗପ ଆନନ୍ଦରେ ସିଏ ଶୁଣୁଥାଏ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ଡିବିରିକୁ ରମ୍ଭା ଫୁଙ୍କି ଦେଲା, ଘନ ଅନ୍ଧକାର ଘୋଟିଗଲା। ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ, ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ ଭୟରେ ଘାବରା ହୋଇଗଲା। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ରାମ ନାମ ବାବୁ ଜପ କର, ତୁଟିବ ମନରୁ ଭୟ ତୋର। ନିର୍ଭୟ ଚିତ୍ତେ ବଡ଼ କାମ କରି, ନିର୍ଭୟ ଚିତ୍ତେ ବଡ଼ କାମ କରି ଯଶ ରଖିବୁ ତୁ ଭାରତର। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ।
ବଡ଼ ହେଲା ଦିନେ ସେହି ପିଲା, ମହାତ୍ମା ନାମ ସେ ବୋଲାଇଲା। ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ, ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ ଅହିଂସା ବଳରେ ତଡ଼ି ଦେଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଅଭିଭାଷଣ। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅକ୍ଟୋବର 2 ତାରିଖ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ। 1904 ମସିହା ଅକ୍ଟୋବର 2 ତାରିଖ ଦିନ ସେ ଉତ୍ତରପ୍ରଦେଶର ମୁଗଲ ସରାଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଶାରଦା ପ୍ରସାଦ ଓ ମାଆଙ୍କ ନାମ ରାମଦୁଲାରୀ ଦେବୀ। ତାଙ୍କୁ ଯେତେବେଳେ ମାତ୍ର 1.5 ବର୍ଷ, ସେତେବେଳେ ତାଙ୍କ ବାପା ମରିଗଲେ। ସେ ହୋଇଗଲେ ବାପ ଛେଉଣ୍ଡ। ସେ ମାମୁଙ୍କ ଘରେ ଲାଳନ ପାଳନ ହୋଇଥିଲେ। ଏହି ପିଲା ଦିନେ ବଡ଼ ହୋଇଥିଲା। ନିଜର ଯୋଗ୍ୟତା ବଳରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ଏ ଦେଶର ଲୋକମାନେ ଗରିବ ପ୍ରଧାନମନ୍ତ୍ରୀ କହନ୍ତି। ତାଙ୍କର ନିଜର ଭଲ ଘର ଖଣ୍ଡିଏ ନଥିଲା। ସ୍ଲେଟ୍ ଖଣ୍ଡିଏ କିଣିବା ପାଇଁ ସେ ତାଙ୍କର ନାତିକୁ କହିଥିଲେ, "ରହ, ମୁଁ ଦରମା ପାଇଲେ କିଣିଦେବି।" ନିଜର ଖର୍ଚ୍ଚ ପାଇଁ ତାଙ୍କୁ ବେଳେବେଳେ କରଜ କରିବାକୁ ପଡ଼ୁଥିଲା। ନିଜ ପାଇଁ ଓ ପରିବାରର ଅନ୍ୟମାନଙ୍କ ପାଇଁ ସେ ଭଲ ଲୁଗାପଟା ମଧ୍ୟ କିଣିପାରୁନଥିଲେ। ତାଙ୍କର ବାଣୀ ଥିଲା, "ଜୟ ଯବାନ, ଜୟ କିଷାନ।" ସେ ମରିଗଲେଣି ସତ, କିନ୍ତୁ ଆଜି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଜନ୍ମଦିବସ ଅକ୍ଟୋବର 2 ତାରିଖକୁ ପ୍ରତିବର୍ଷ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ତେବେ ଆସନ୍ତୁ, ଆଜିର ଜାତୀୟ ଦିବସରେ ସେ ମହାମାନବଙ୍କ ଜୀବନୀରୁ କିଛି ଶିଖିବା ଆଉ ଭଲ ମଣିଷ ହେବା ପାଇଁ ଶପଥ ନେବା। ଘଟଣାଟି ହେଉଛି କୋଳି ଗଛରୁ କୋଳି ଚୋରି। ସେତେବେଳେ ଲାଲ ବାହାଦୁରଙ୍କ ବୟସ ମାତ୍ର 7-8 ବର୍ଷ ହୋଇଥାଏ। ସେ ଏକ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥାନ୍ତି। ସ୍କୁଲ ପାଖରୁ ଅଳ୍ପ କିଛି ଦୂରରେ ଗୋଟିଏ ଫଳ ବଗିଚା ଥାଏ। ଦିନେ କେତେଜଣ ବଡ଼ ବଡ଼ ପିଲା ସେ ବଗିଚାରୁ ଫଳ ତୋଳିବାକୁ ଗଲେ। ସେତେବେଳେ ଜଗୁଆଳି ନଥାଏ, କେଉଁ କାମରେ ବାହାରକୁ ଯାଇଥାଏ। ପିଲାଙ୍କ ଆନନ୍ଦ କହିଲେ ନସରେ। ଛୋଟ ଲାଲ ବାହାଦୁର ବି ବଡ଼ ପିଲାଙ୍କ ସହିତ ଯାଇଥାନ୍ତି। ବଡ଼ ପିଲାମାନେ ଗଛରେ ଚଢ଼ି କୋଳି ଖାଇଲେ, ମାତ୍ର ଲାଲ ବାହାଦୁର ଗଛରେ ଚଢ଼ି ନପାରି ତଳେ ଛିଡ଼ା ହୋଇ ଗଛରୁ ପଡ଼ୁଥିବା କୋଳି ଗୋଟେଇ ଖାଉଥାନ୍ତି। ଏହି ସମୟରେ ବଗିଚା ଜଗୁଆଳି ଆସି ପହଞ୍ଚିଲା। ବଡ଼ ପିଲାମାନେ ଭୟରେ ଡିଆଁ ମାରି ଚାଲିଗଲେ, ମାତ୍ର ଛୋଟ ପିଲାଟି ବା ଯିବ କୁଆଡ଼େ? ଲାଲ ବାହାଦୁର ଜଗୁଆଳି ହାତରେ ଧରା ପଡ଼ିଲେ। ଜଗୁଆଳି ଭୀଷଣ ରାଗିଗଲେ ଓ ଆଖି ଲାଲ ଲାଲ କରି କହିଲେ, "କିଏ ରେ ତୁ? ବଗିଚାରେ ବସି ଚୋରି କରୁଛୁ? ଦେଖିବୁ ମୁଁ କ'ଣ କରିବି।" ଲାଲ ବାହାଦୁରଙ୍କ ଆଖି ଛଳଛଳ ହୋଇଗଲା। ସେ ବିକଳ ହୋଇ କହିଲେ, "ମୁଁ ଗୋଟିଏ ବାପ ଛେଉଣ୍ଡ ପିଲା, ମୋତେ ମାରନ୍ତୁ ନାହିଁ। ଏ କାମ ଆଉ କେବେ କରିବି ନାହିଁ।" ବାପ ଛେଉଣ୍ଡ ପିଲା! ଏକଥା ଶୁଣି ଜଗୁଆଳି ମନରେ ଦୟା ଆସିଲା। ସେ ପିଲାଟିକୁ କୋଳ କରି କହିଲେ, "ଆରେ, ତୁ ଏ ଦୁଷ୍ଟ ପିଲାଙ୍କ ସହିତ କାହିଁକି ମିଶୁଛୁ? ଅନୁମତି ନ ନେଇ କାହାରି ଜିନିଷ ଉଠାଇବା ଠିକ୍ ନୁହେଁ। ଭଲ ଗୁଣ ଶିକ୍ଷା କର, ଭଲ ପିଲା ହେବୁ। ଯା, ତୋତେ ଆଜି ମୁଁ ଛାଡ଼ି ଦେଉଛି।" ଲାଲ ବାହାଦୁର ସେଦିନ ପ୍ରତିଜ୍ଞା କଲେ, ଏଭଳି କାମ ଆଉ କେବେ କରିବି ନାହିଁ, ବିନା ଅନୁମତିରେ କାହାର ଜିନିଷ ଛୁଇଁବି ନାହିଁ। ଲାଲ ବାହାଦୁରଙ୍କ ପିଲାଦିନର ଘଟଣା ଆମମାନଙ୍କ ପାଇଁ ଶିକ୍ଷଣୀୟ ନୁହେଁ କି? ତେବେ ଆସ ଶପଥ କରିବା, ଚୋରି କରିବା ନାହିଁ, ବିନା ଅନୁମତିରେ କାହାରି ଜିନିଷ ଛୁଇଁବା ନାହିଁ। ଲାଲ ବାହାଦୁରଙ୍କ ପିଲାଦିନ ଆଉ ଏକ ଶିକ୍ଷଣୀୟ ଘଟଣା। ଘଟଣାଟି ହେଉଛି ଲାଲ ବାହାଦୁରଙ୍କ ମେଳା ଦେଖା। ଧନ୍ୟ ତାଙ୍କର ମନର ବଳ। ସେ ପହଁରି ପହଁରି ଆସି ନଈ ଆରପଟେ ପହଞ୍ଚିଲେ। ପରିସ୍ଥିତି ସହିତ କଠୋର ସଂଗ୍ରାମ କରିବା ସେ ପିଲାଦିନରୁ ଶିକ୍ଷା କରିଥିଲେ। ଲାଲ ବାହାଦୁରଙ୍କ ପିଲାଦିନ ଏ ଘଟଣାରୁ ଆମେ ମଧ୍ୟ ଏକ ମହାନ ଶିକ୍ଷା ପାଇଲୁ। ବିପଦ ବେଳରେ ଭାଙ୍ଗି ନ ପଡ଼ି ସାହସ ଧରିବାକୁ ହେବ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପିଲାଦିନର ଆଉ ଏକ ଘଟଣା। ମାମୁଁ ଘରେ ଥିଲାବେଳେ ତାଙ୍କ ଜୀବନରେ ଏ ଘଟଣାଟି ଘଟିଥିଲା। ତାଙ୍କ ମାମୁଁ ସର୍ବେଶ୍ୱରୀ ପ୍ରସାଦ ଭାରି ମାଂସପ୍ରିୟ ଥିଲେ। ତାଙ୍କର ଆଦରର ଭଣଜା ନାହେ ବା ଲାଲ ବାହାଦୁର ବି ତାଙ୍କ ସହିତ ମାଂସ ଖାଉଥିଲେ। ସେ ଅନେକ ପାରା ଘରେ ପୋଷିଥାନ୍ତି ଏବଂ ବେଳେବେଳେ ସେଥିରୁ ଗୋଟିଏ ଲେଖାଏଁ ପାରା ମାରି ଖାଆନ୍ତି। ଦିନେ ସେ ଗୋଟିଏ କାମରେ ବାହାରକୁ ଗଲେ।
ଗଲାବେଳେ ଧଳା ପାରାଟିଏ ମାରିବାକୁ ନାହାଇକୁ କହିଗଲେ, ମାମୁଁ ଆସିଲେ ରାନ୍ଧିବେ। ତାପରେ ନାହେ ପାରାମାନେ ଯେଉଁଠାରେ ରହନ୍ତି, ଧଳା ପାରାଟି ଆଣିବାକୁ ସେଠାକୁ ଗଲେ। ମାତ୍ର ସେ ପାରାଟି ସେଠାରେ ନଥିଲା। ନାହେ ଖୋଜି ଖୋଜି ନିରାଶ ହେଲେ ଓ ମା କୋଳରେ ଆସି ଶୋଇପଡ଼ିଲେ। ମାମୁଁ ଆସି ତାଙ୍କ ପାଖରୁ ଏକଥା ଶୁଣି ପାରାଟିକୁ ଖୋଜି ଖୋଜି ଅନ୍ୟ ଏକ ସ୍ଥାନରେ ପାଇଲେ। ମାମୁଁ ପାରାଟିକୁ ମାରି ମାଂସ ରାନ୍ଧିଲେ। ଖାଇଲା ବେଳେ ସେ ତାଙ୍କର ଆଦରର ଭଣଜା ନାହାଇକୁ ଡାକିଲେ। ମାତ୍ର ସେ କ'ଣ ଆଉ ଆସନ୍ତି? ମାମୁଁ ଡାକି ବ୍ୟସ୍ତ ହୋଇପଡ଼ିଲେ। ମା ଦେଖିଲେ ପୁଅ ଆଖିରୁ ଲୁହ ବୋହି ଆସୁଛି। ସେ ଘଟଣା କ'ଣ ବୋଲି ପଚାରିଲେ। ନାହାଇ କହିଲେ, ମାମୁଁ ନିରୀହ ପକ୍ଷୀଟିକୁ ମାରିବା ପାଇଁ ମୋତେ କହିଲା ବେଳେ ସେ ବୋଧେ ଶୁଣିପାରିଥିଲା। ତେଣୁ ନିଜକୁ ରକ୍ଷା କରିବାକୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇଥିଲା। ତାକୁ ମାରିଲା ବେଳେ ତାର ବିକଳ ଚାହାଣୀ ମୁଁ ଦେଖିଛି। ନିରୀହ ପକ୍ଷୀଟି କି ଦୋଷ କରିଛନ୍ତି? ଆଜିଠାରୁ ମୁଁ ମାଂସ ଖାଇବି ନାହିଁ। ଛୋଟ ନାହାଏ ସେଇଦିନଠାରୁ ଆମିଷ ଛାଡ଼ିଦେଲା। କେବଳ ସେତିକି ନୁହେଁ, ଛୋଟ ନାହାର ଏକଥା ମାମୁଁଙ୍କ ହୃଦୟକୁ ମଧ୍ୟ ପରିବର୍ତ୍ତନ କରିଦେଲା। ସେ ବି ମାଛ ମାଂସ ଆଉ ଖାଇଲେ ନାହିଁ। ସତରେ ଜୀବ ହତ୍ୟା ମହାପାପ। ଆମେ ଯଦି କାହାକୁ ଜୀବନଟେ ଦେଇପାରିବା ନାହିଁ, ତାକୁ ମାରିବାର ଅଧିକାର ଆମର ନାହିଁ। ନିରୀହ ଜୀବଟିର ଭାଷା ଆମେ ବୁଝିପାରୁନେ ବୋଲି ତା ଉପରେ ଅତ୍ୟାଚାର କରିବା ଅନ୍ୟାୟ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର। ଏକ ବିଶେଷ ସୂଚନା, ପ୍ରତି ଗୁରୁବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ପାଠଶାଳା। ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ପାଠପଢ଼ା। ସମସ୍ତେ ହେବେ ବେଷ୍ଟ ଷ୍ଟୁଡେଣ୍ଟ। ପାଠପଢ଼ାରେ 100% ପ୍ରଗତି ଆମର ଲକ୍ଷ୍ୟ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।